ନା କର୍ଣ୍ଣଲତା ନାୟକ, ଜଗତସିଂହପୁର ଜିଲ୍ଲା, ନାଉଗାଁ ବ୍ଲକ।
ଦର୍ଶନ କଲେଣି ଆସିକିରି ମହାପ୍ରଭୁଙ୍କୁ?
ଦର୍ଶନ କରିଥିଲି 2:30ରେ, ଆଜି ବି ସକାଳୁ ଦର୍ଶନ କଲି।
ସକାଳୁ ଦର୍ଶନ କଲେ। ଘରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି?
ସବୁବେଳ ପାଇଁ ଆଳତି ଫାଳତି ମୋର ସବୁବେଳେ ତାଳି ମରା ହୁଅନ୍ତ, ମୁଁ ସବୁବେଳେ ମୋର ଜଗନ୍ନାଥ ଚ୍ୟାନେଲରେ।
ସବୁବେଳେ ମହାପ୍ରଭୁଙ୍କୁ ଦେଖୁଥିବେ ନାଇଁ? ଆଚ୍ଛା, ଆପଣଙ୍କର ଇଏ ହସ ହସ ମୁହଁ, ମହାପ୍ରଭୁଙ୍କର ମଧ୍ୟ ହସ ହସ ମୁହଁ। ପ୍ରଭୁଙ୍କୁ ଦେଖିକିରି କ'ଣ କି ଭାବ ଆସିଲା?
କୁହନି ସେ ଭାବ କଥା, ଦେହର ଶିହରଣି ଆସିଗଲା, ମାନେ ଆଉ କହି ହେବନି ସେ କଥା। ଆଉ
ସେ କଥା କହିବା ପାଇଁ ଶବ୍ଦ ନାହିଁ, ସେ କଥା ପାଇଁ କହିବା ପାଇଁ ଜିହ୍ୱାର ଜିଭର ସାମର୍ଥ୍ୟ ନାହିଁ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ମୋର ଟିକେ ବହୁ 8 ବର୍ଷ ପରେ ଯାଇକିରି ପୁଅ ହେଲା। ଏଇଠିକି ଆସିଲି, ଭାଇ ଭାଉଜ ସାଥିରେ ଆଣିକି ଆସିଥିଲେ। ସେ ବର୍ଷ ନୂଆ କଳେବର ପଡ଼ିଥାଇ, ଏଠୁ ଯାଇକିରି ପତାକା ବନ୍ଧା ହେଉଥାଇ। ସେଇଟା ଆମ ଭାଇ ଭାଉଜ କହିଲେ ଯେ ଆଉ ଆମ ନଣନ୍ଦର ଯେବେ ଭଉଣୀର ପୁଅ କି ଝିଅ ଯିଏ ହେବ ଆସି ଆମେ ପତାକା ମନ୍ଦିରରେ ଲଗେଇବୁ। ସେଠୁ ଗଲୁ, ଡୋରି ବାନ୍ଧିଲୁ, ତାପରେ ଯାଇକିରି ସେଇଠୁ ଘରକୁ ଗଲୁ। ସେଇ ବର୍ଷ ପୁଅ ହେଲା। ଆଉ ପୁଅକୁ ହେଇଗଲା ଯେମିତି ଟିକେ ଡେରି ହେଲା, 18-19 ବର୍ଷ ପରେ ଆସି ପତାକା ଲଗେଇଲି। ଠାକୁର ଦର୍ଶନ କରିକିରି ବହୁତ ତାଙ୍କ ଋଣ ସୁଝିଦେଲି। ଆଉ ଏବେ ସବୁ ଠିକ୍ ଚାଲିଛି, ସବୁ ତାଙ୍କ ଦୟାରୁ ମୋର ସବୁ ଚାଲିଛି। ସବୁ ଯେତେବେଳେ ଯାହା ଡାକେ ସେତେବେଳେ ତାହା ମିଳେ, ସବୁ ଭଲ।
ସବୁ କଥା ଶୁଣନ୍ତି ସେ ନାଇଁ? ଚିହ୍ନା ହେଇଗଲେଣି ପ୍ରଭୁ, ଚିହ୍ନା ହେଇଗଲେଣି?
ନା, କ'ଣ ହୃଦୟ ଭିତରେ ସେ ଅଛନ୍ତି। ମୁଁ ଯେତେବେଳେ ଦୁଃଖ ପଡ଼ିଯାଏ, କଷ୍ଟ ପଡ଼ିଯାଏ, ଘର ବୋଲି ତ ଗୋଟେ ସବୁବେଳେ ଆମର ସମସ୍ୟା ଅଛି ନା ନାହିଁ, ଗୋଟେ ଦୁଃଖ ଯେତେବେଳେ ପଡ଼ିଯିବ, ରାଞ୍ଚ ଆସିଯିବ, ମୁଁ ନୀରବ ହେଇକି ଟିକିଏ ଯାଇକି ତାଙ୍କୁ ଟିଭି ଖୋଲିଦେବି, ଡାକିଦେବି, ମୋ ସେ କାମ ହେଇଯାଏ।
ଚିହ୍ନା ହେଇଯିବାର ଅର୍ଥ ତାଙ୍କୁ ଆମ ନିଜକୁ ସମର୍ପି ଦେବା, ପ୍ରଭୁ ମୁଁ ତୁମର ତୁମେ ମୋର। ନାଇଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ହଁ, ସେଇଟା 3ଟା 4ଟା ରାତିରେ ମୋର ସବୁବେଳେ ଗାଧୁଆ ପାଧୁଆ, ଠାକୁର ପୂଜା, ମୁଁ ଆଗ ଖୋଲିବି, ଯାଇ ବାହାରକୁ ବାହାରିବି।
ମାନେ ସକାଳୁ ଉଠିକିରି ଆଗ ପ୍ରଭୁଙ୍କୁ ଦର୍ଶନ?
ପ୍ରଭୁ ଦର୍ଶନ କରି ସାରିଲେ ଯାଇକିରି ଘରୁ ବାହାରକୁ ବାହାରିବି।
ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।